ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ। କେନ୍ଦ୍ର ପରିବେଶ ମନ୍ତ୍ରୀ କଲେ ଫ୍ଲାଗ ହୋଷ୍ଟିଂ। ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବ ବ୍ଲୁ ଫ୍ଲାଗ ବିଚ୍। ନୂଆବର୍ଷରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା। ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରିଛି ଜଗନ୍ନାଥ ଧାମ ପୁରୀ। ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଛି। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ ଦେଶର 8ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ଏସବୁ ବିଚ୍ରେ ଡିଜିଟାଲ ମାଧ୍ୟମରେ ବ୍ଲୁ ଫ୍ଲାଗ ହୋଷ୍ଟିଂ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ବ୍ଲୁ ଫ୍ଲାଗ ହୋଷ୍ଟିଂ ହୋଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂଆବର୍ଷଠାରୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଆରମ୍ଭ ହେବ। ପାର୍କିଂ, ସୁରକ୍ଷିତ ସ୍ନାନ, ସଫେଇ ଏବଂ ଅନ୍ୟ ସୁବିଧା ଉପରେ ଧ୍ୟାନ ଦିଆଯିବ।
ସବୁ ପ୍ରକାର ପିଲାମାନଙ୍କ ଖେଳିବା ପାଇଁ ଅଛି। ତାପରେ ସବୁ ଗାଇଡ଼ ମ୍ୟାପ୍ ବି ଦିଆଯାଇଛି। ସୋ ଆମେ ଭାବୁଛୁ ଇଏ ଏକ ମଡେଲ ହିସାବରେ କାମ କରିବ ଏବଂ ଅନ୍ୟ ବିଚ୍ ମାନେ ଏଥିରେ ଗୁରୁତ୍ୱ।
ସାରା ଭାରତବର୍ଷରେ ଯେଉଁ 8 ଗୋଟି ସ୍ଥାନ, 8 ଗୋଟି ବିଚ୍ ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇଛି, ତା ଦେହରେ ଆମେ ପୁରୀ ଅଛୁ। ଆଉ ମୋର ଅନୁରୋଧ ଅଛି, ସମସ୍ତେ ଆସି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ବ୍ଲୁ ଫ୍ଲାଗ୍ର ମାନ୍ୟତାଟା ସବୁଦିନ କେମିତି କଣ୍ଟିନ୍ୟୁ କରିବ, ଏଥିପାଇଁ ଆମେ ପୁରୀବାସୀ ସହଯୋଗ କରିବା।
ସରକାରଙ୍କ ପ୍ରଚେଷ୍ଟା ପୁରୀ ବେଳାଭୂମିର ଚିତ୍ର ବଦଳାଇବାରେ ସହାୟକ ହୋଇଛି। ଏହାକୁ ଲୋକମାନେ ସ୍ୱାଗତ କରିଛନ୍ତି।
ଏଇ ମ୍ୟାନେଜମେଣ୍ଟରେ ମ୍ୟାକ୍ସିମମ୍ ଟ୍ରାନ୍ସପାରେନ୍ସି ଆସୁ, ସ୍ପେଶଲି ଅନ୍ ରେଭିନ୍ୟୁ ଫ୍ରଣ୍ଟ। ସେଥିପାଇଁ ଆମର ଅନଲାଇନ୍ ବୁକିଂର ବ୍ୟବସ୍ଥା ପୋର୍ଟାଲ ନୂଆ ବରଷରୁ ଷ୍ଟାର୍ଟ କରିବାକୁ ଚାହୁଁଛୁ। ବ୍ଲୁ ଫ୍ଲାଗ୍ରେ ଆପଣ ପାଖରେ ଅପରଚ୍ୟୁନିଟି ଥିବ, ମୋବାଇଲ ଆପ୍ରେ ଆପଣ ଘରେ ବସିକିରି ବୁକ୍ କରିକି ଆସିପାରିବେ ଆପଣ ସ୍ଲଟ୍।
ବହୁତ ବଢ଼ିଆ ଲାଗୁଛି, ପୁରୀକୁ ଏମିତି ବଢ଼ିଆ ବିଚ୍ ମିଳିଛି। It is so clean, pristine and ଏଇଟା ଗୋଟେ ବହୁତ ଭଲ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବିଚ୍ ହେଇଛି ୱିଥ୍ ଅଲ୍ ଇକ୍ୱିପମେଣ୍ଟସ୍। ଭଲସେ ଡଷ୍ଟବିନ୍ସ ଅଛି, ସବୁ ଅଛି ଆଣ୍ଡ ଇଭେନ୍ ଲୋକମାନେ ବି ଆୱେରନେସ୍ କ୍ରିଏଟ୍ ହେଉଛି। ବହୁତ ବଢ଼ିଆ ଲାଗୁଛି। It is a very beautiful beach.
ପରିବେଶ ପରିବର୍ତ୍ତନର ପ୍ରତିକାର ଏବଂ ବନ ସୁରକ୍ଷା ଅଭିଯାନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏକ ଉଦାହରଣ ପାଲଟି ଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।